କଳ୍ପନା କରନ୍ତୁ, ଏକ ଏମିତି ଗଛ ଯାହା ନିଜ ଡାଳମାନଙ୍କ ଭିତରେ ମାସ ମାସ ଧରି ପିଇବା ପାଣି ସଂଗ୍ରହ କରି ରଖେ। କର୍ଣ୍ଣାଟକର କାଳି ଟାଇଗର ରିଜର୍ଭର ଗଭୀର ଜଙ୍ଗଲ ମଧ୍ୟରେ ନଜର ଆସୁଥିବା ସାଜ ଗଛ ନୀରବ ଭାବେ ଜଙ୍ଗଲର ନିଜସ୍ୱ ଗୁପ୍ତ ଜଳଭଣ୍ଡାର ଭଳି କାମ କରୁଛି। ବର୍ଷା ଋତୁରେ ଏହାର ଖୋଲା ଓ ଲମ୍ବା ଡାଳମାନେ ବର୍ଷା ପାଣି ସଂଗ୍ରହ କରି ରଖନ୍ତି ଏବଂ ଯେତେବେଳେ ତୀବ୍ର ଗ୍ରୀଷ୍ମ ଆସେ, ସେ ସଂଗୃହୀତ ପାଣି ଗଛଟିକୁ ଶୁଷ୍କ ପରିସ୍ଥିତିରେ ବଞ୍ଚିବାରେ ସହାୟତା କରିଥାଏ। ତେବେ ଅବଶିଷ୍ଟ ପାଣି ଜଙ୍ଗଲ ମଧ୍ୟରେ ଉତ୍ସାହର ସହିତ ବୁଲୁଥିବା ୱାଇଲ୍ଡ ଲାଇଫ୍ ଟ୍ରାକର ଓ ସ୍ଥାନୀୟ ବନବାସୀମାନଙ୍କ ପାଇଁ ଜୀବନ ରକ୍ଷକ ହୋଇଯାଏ। ଏହା ଆମକୁ ମନେ ପକାଏ ଯେ ମଣିଷର ବହୁ ପୂର୍ବରୁ ପ୍ରକୃତି ବଞ୍ଚିବାର କଳାରେ ପାରଙ୍ଗମ ହୋଇଥିଲା। ଏହି ଦୁର୍ଲଭ ମୁହୂର୍ତ୍ତକୁ IFS officer Rajat Kumar Singh କର୍ଣ୍ଣାଟକର ଦାଣ୍ଡେଲିଠାରେ ଏକ ୱାର୍କିଂ ପ୍ଲାନ୍ ଅଭିଯାନରେ ଡକୁମେଣ୍ଟ କରିଥିଲେ। ସାଧାରଣତଃ ବନ୍ୟଜୀବଙ୍କ ଫଟୋ ଆମର ଧ୍ୟାନ ଆକର୍ଷଣ କରେ, କିନ୍ତୁ ବନ କର୍ମଚାରୀମାନଙ୍କର ଏମିତି ଦୈନିକ ଫିଲ୍ଡ ୱାର୍କ ଏବଂ ଡକୁମେଣ୍ଟେସନ ନୀରବ ଭାବେ ସେ ପ୍ରାକୃତିକ ଜ୍ଞାନକୁ ସୁରକ୍ଷିତ ରଖୁଛି, ଯାହାକୁ ଆମ ମଧ୍ୟରୁ ଅଧିକାଂଶ ଲୋକେ କେବେ ଦେଖିପାରୁନାହାନ୍ତି।